ମହିଳାଙ୍କୁ ଛୁରୀଭୂଷି ହତ୍ୟା ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡାଶାସନ ଗ୍ରାମରେ ଗତ 22 ତାରିଖରେ ଜଣେ ମହିଳାଙ୍କୁ ହତ୍ୟାକାଣ୍ଡ ଘଟଣାରେ ଏବେ ଜଣେ ବ୍ୟକ୍ତି ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁରେନ୍ଦ୍ର ସେଠୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଶୈଳ ସେଠୀ ନାମକ ଜଣେ ମହିଳାଙ୍କୁ ସେହି ଗାଁର ବାଘୁଆ କେନାଲ ନିକଟ ଚାଷ ଜମିରେ ଛୁରୀଭୂଷି ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏନେଇ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ଯେଉଁ ଆମର ଗତ 22/9/25ରେ ପୋଲସରା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। କେସ୍ ନମ୍ବର ହେଲା 685/25। ଚିରିପଡ଼ା ଶାସନର କାହ୍ନୁ ସେଠୀ, ସିଏ ରିପୋର୍ଟ ଦେଇଥିଲେ ତାଙ୍କ ମାଆଙ୍କୁ ତାଙ୍କ ସାହିର ଜଣେ ଅଛି ଲଣ୍ଡା ଓରଫ ସୁରେନ୍ଦ୍ର ସେଠୀ ବୋଲି ହତ୍ୟା କରିକି ଫେରାର ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଇଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ଦୁଇଟା ଟିମ୍ ମଧ୍ୟ ଗଠନ ହେଇଥିଲା। ଆଉ ସେ ଘଟଣାସ୍ଥଳରୁ ଯେଉଁ ମୁଦାଲାଟା ଫେରାର ହେଇଯାଇଥିଲା, ତାକୁ ଆମେ ଆଜି ନୟାଗଡ଼ ଅଞ୍ଚଳର ଯେଉଁ ଓଡ଼ଗାଁ ଏରିଆରୁ ଧରିବାରେ ସକ୍ଷମ ହେଇଛୁ। ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ ତାଙ୍କୁ କରାଯିବ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।